ଶବ୍ଦରେ ଥରି ଉଠୁଛି ଏବେ ଇରାନ। ରାସ୍ତା ଉପରେ ଗଡୁଛି ଶହ ଶହ ଲୋକଙ୍କ ମୁଣ୍ଡ। ଆଟାକକୁ ଦେଖି ରାଗି ଉଠିଛି ଏବେ ଇରାନ। ଦୁବାଇ ଉପରେ କରୁଛି ଘନ ଘନ ଆକ୍ରମଣ। ସେପଟେ ଖାଲି ହେଲାଣି ବୁର୍ଜ ଖଲିଫା। ଯୁଦ୍ଧରେ ଇରାନର ବରିଷ୍ଠ ନେତା ଖାମନେଇଙ୍କ ମୃତ୍ୟୁ। ହଁ ଆଜ୍ଞା, ଭୟଙ୍କର ହେଉଛି ଇସ୍ରାଏଲ ଓ ଇରାନର ଯୁଦ୍ଧ। ଆଉ ଏମିତି ଯୁଦ୍ଧ ହୋଇଛି ଯେ ଦୁଇ ଦେଶ ମଧ୍ୟରେ ଏବେ ଧ୍ୱଂସଲୀଳା ରଚିଛି। ଚରମ ସୀମାରେ ପହଞ୍ଚି ଯାଇଛି ଦୁଇ ଦେଶ ମଧ୍ୟରେ ଯୁଦ୍ଧ, ଯେଉଁଥିରେ ଇରାନର ବରିଷ୍ଠ ନେତା ଖାମନେଇଙ୍କର ବି ହୋଇଛି ମୃତ୍ୟୁ। ଇସ୍ରାଏଲର ଶହ ଶହ ମିସାଇଲ ମାଡ଼ରେ ଏକା ସାଙ୍ଗରେ ମରିଛନ୍ତି ଖାମନେଇଙ୍କର ପରିବାର। ଯେଉଁ ଘଟଣା ପରେ ଇସ୍ରାଏଲ ଉପରେ ଘନ ଘନ ମିସାଇଲ ବର୍ଷା କରୁଛି ଏବେ ଇରାନ। ପ୍ରତିଶୋଧ ପରାୟଣ ହୋଇ ଦୁବାଇ ସହ ଇସ୍ରାଏଲ ଉପରେ କରିଛି ଘନ ଘନ ଆଟାକ୍, ଯେଉଁଥିରେ ଇରାନ ଉପରେ ମିସାଇଲ ମାଡ଼ର ବି ଭିଡିଓ ଜାରି କରିଛି ଇସ୍ରାଏଲ। ଏକ୍ସରେ ଧ୍ୱଂସର ଭିଡିଓ ପୋଷ୍ଟ କରିଛି ଇସ୍ରାଏଲ ସେନା। ପଶ୍ଚିମ ଇରାନର ଶତାଧିକ ଅଞ୍ଚଳକୁ ଟାର୍ଗେଟ କରି ଧ୍ୱଂସ କରିଛି, ଯେଉଁଥିରେ ଇସ୍ରାଏଲ ଏୟାର ଫୋର୍ସ ଇରାନ ଭିତରେ ଧ୍ୱଂସର ଲୀଳା ରଚୁଛି, ଯାହାର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦେଶକୁ ସୁରକ୍ଷା ଦେଉଛି। ଇରାନ ପଟୁ ଆସୁଥିବା ମିସାଇଲକୁ ଆକାଶରେ ହିଁ ନଷ୍ଟ କରୁଛି ଇସ୍ରାଏଲର ବାୟୁ ପ୍ରତିରକ୍ଷା ପ୍ରଣାଳୀ। ସେପଟେ ଇସ୍ରାଏଲ ସେନା କହିଛି ଯେ ଆମେରିକା ସହିତ ମିଳିତ ଭାବେ ଇରାନର ଶତାଧିକ ଅଞ୍ଚଳ ଉପରେ ଘନ ଘନ ଆକ୍ରମଣ ହୋଇଛି, ଯେଉଁ ଆଟାକ୍ ପରେ ଇରାନର ଶହ ଶହ ଲୋକଙ୍କ ମୁଣ୍ଡ ଗଡ଼ିଛି। ଆଉ ଏପଟେ ଦୁର୍ବଳ ହୋଇନାହିଁ ଇରାନ, ଯୁଦ୍ଧ କରିବା ପାଇଁ ପୁରା ଅଣ୍ଟା ଭିଡ଼ିଛି, ଯେଉଁଥିରେ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନର 30ଟି ସହର ଉପରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଇରାନ ମଧ୍ୟ ଅପରେସନ ଫତେହ ଜଙ୍ଗ ଆରମ୍ଭ କରିଛି। ଏହାର ପାଲଟା ଆକ୍ରମଣରେ ମଧ୍ୟପ୍ରାଚୀର 8ରୁ ଅଧିକ ଦେଶରେ ଥିବା ଆମେରିକୀୟ ଘାଟିକୁ ଇରାନ ଟାର୍ଗେଟ କରିଛି, ଯାହାଫଳରେ ସମଗ୍ର ଅଞ୍ଚଳରେ ଏବେ ଯୁଦ୍ଧର ବିଭୀଷିକା ଖେଳିଯାଇଛି। ଯେଉଁଥିରେ ଦୁବାଇର ପ୍ରସିଦ୍ଧ ପାମ୍ ଜୁମେରା ଅଞ୍ଚଳରେ ଥିବା ଫେୟାରମେଣ୍ଟ ହୋଟେଲ ଉପରେ ମିସାଇଲ ମାଡ଼ ହୋଇଛି। ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି ଧୂଆଁମୟ ଦୁବାଇର ଚିତ୍ର। ହୋଟେଲ ଉପରେ ନିଆଁର କରାଳ ରୂପ ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ବିଶ୍ୱର ସବୁଠାରୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫାକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇଛି। ଆକାଶରେ ଉଡୁଥିବା ମିସାଇଲ ଦେଖି ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ବି ଆତଙ୍କିତ ହୋଇପଡ଼ିଛନ୍ତି। ଦୁବାଇ ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ପ୍ରବଳ ବିସ୍ଫୋରଣର ଶବ୍ଦ ଶୁଣାଯିବା ପରେ ସମସ୍ତ ବିମାନ ଚଳାଚଳକୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍ଥଗିତ ବି ରଖାଯାଇଛି। ସେପଟେ ଇରାନ ଆମେରିକା ସହ ଜଡ଼ିତ ସାମରିକ ଘାଟିଗୁଡ଼ିକ ଉପରେ ଶହ ଶହ ମିସାଇଲ ନିକ୍ଷେପ କରୁଛି, ଯେଉଁଥିରେ କାତାର, ବାହରିନ, କୁଏତ ଏବଂ ସାଉଦି ଆରବରେ ମଧ୍ୟ ଏୟାର ଡିଫେନ୍ସ ସିଷ୍ଟମ ସକ୍ରିୟ ହୋଇ ମିସାଇଲଗୁଡ଼ିକୁ ଆକାଶରେ ଧ୍ୱଂସ କରିଛନ୍ତି। ଇରାନ ଉପରେ ଆମେରିକା ଇସ୍ରାଏଲର ଏହି ବଡ଼ ଧରଣର ଆକ୍ରମଣ ପରେ ମିଳିତ ଜାତିସଂଘ ସକ୍ରିୟ ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜାତିସଂଘ ପକ୍ଷରୁ ସୁରକ୍ଷା ପରିଷଦର ଏକ ଜରୁରୀକାଳୀନ ବୈଠକ ବି ଡକାଯାଇଛି। ସେପଟେ ଖାମନେଇଙ୍କ ମୃତ୍ୟୁକୁ ନେଇ ଡୋନାଲ୍ଡ ଟ୍ରମ୍ପ ବି ସ୍ପଷ୍ଟ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଇରାନର ସାଧାରଣ ଜନତାଙ୍କୁ ସ୍ୱାଧୀନତା ବା ମୁକ୍ତି ପ୍ରଦାନ କରାଯାଇଛି। ଇତିହାସର ସବୁଠୁ ନିଷ୍ଠୁର ଓ ନୃଶଂସ ନେତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି, ଯାହାକୁ ନେଇ ସାରା ବିଶ୍ୱ ଏବେ ଥରି ଉଠିଛି। ଯୁଦ୍ଧ ଏତେ ଭୟଙ୍କର ରୂପ ନେଇଛି ଯେ ଏବେ ସ୍ଥିତି କେଉଁ ଆଡ଼କୁ ଗତି କରିବ ତାକୁ ନେଇ ସମସ୍ତେ ଏବେ ଚିନ୍ତାରେ ରହିଲେଣି, କାରଣ ଚାରିଆଡୁ ହେଉଛି ଘନ ଘନ ମିସାଇଲ ମାଡ଼। ଯୁଦ୍ଧ ବନ୍ଦ କରିବାକୁ କାହାରି ମନରେ ନାହିଁ ଚିନ୍ତା, ବରଂ ନିଜର ଶକ୍ତି ଦେଖାଇବା ପାଇଁ ଉଭୟ ଉଭୟଙ୍କ ମଧ୍ୟରେ କରୁଛନ୍ତି ଆକ୍ରମଣ। Bureau report, Odisha Bhaskar.